भारत को छेड़ोगे तो छोड़ेंगे नहीं।
ये काम कौन करेगा? तो जरूर भेजना।
2001 में जब वाजपेयी जी ने हमारे बनाए हुए एयरक्राफ्ट का नाम तेजस दिया, उसी दिन आकर के बोलती है, "पापा, मुझे फाइटर पायलट बनना है।"
तुम क्या चाहती हो? Like, I mean, as a soldier.
इस देश को अगर माँ की तरह समझकर प्यार नहीं कर सकते, तो वो समझ लो जिसे सबसे ज्यादा प्यार करते हो।
ମାର୍କେଟକୁ ଆସିଲା ତେଜାସ୍ ଟ୍ରେଲର। ରିଲିଜ ହେବା ପରେ ବଲିଉଡ ଦୁନିଆରେ ଧୁମ୍ ମଚାଇବାରେ ଲାଗିଛି। ଟ୍ରେଲର ଆସିବାର କିଛି ସମୟ ମଧ୍ୟରେ ଦର୍ଶକଙ୍କ ମନ କିଣି ନେଇଛନ୍ତି କଙ୍ଗନା। ବିବାଦୀୟ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଆକ୍ସନ ପ୍ୟାକ୍ ଫିଲ୍ମ ତେଜାସ୍। ବାୟୁସେନା ଦିବସ ଅବସରରେ ରିଲିଜ ହୋଇଥିଲା ତେଜାସ୍'ର ଟ୍ରେଲର। ଟ୍ରେଲରରେ ଦେଖିବାକୁ ମିଳିଛି କଙ୍ଗନାଙ୍କ ଜବରଦସ୍ତ ଆକ୍ସନ ଓ ଫାଇଟିଂ। ଏହି ଚଳଚ୍ଚିତ୍ରରେ ତାଙ୍କୁ ଜଣେ ସାହସୀ ବାୟୁସେନା ପାଇଲଟ ଭୂମିକାରେ ଦେଖିବାକୁ ମିଳିବ। ଟ୍ରେଲରରେ ଭାରତୀୟ ସେନା ଆତଙ୍କବାଦୀଙ୍କ ଉପରେ ହେଉଥିବା ଆକ୍ରମଣକୁ ଦମଦାର ଅନ୍ଦାଜରେ ଦେଖାଇଛନ୍ତି। ଫିଲ୍ମରେ କଙ୍ଗନାଙ୍କ ନାଁ ରହିଛି ତେଜାସ୍ ଗିଲ୍। ଏହି ଫିଲ୍ମର କାହାଣୀ ଅନୁସାରେ ଜଣେ ଭାରତୀୟ ଗୁଇନ୍ଦାଙ୍କୁ ପାକିସ୍ତାନ ଅଟକ ରଖିଛି। ତାକୁ ଉଦ୍ଧାର କରିବା ଲାଗି ଆରମ୍ଭ ହୋଇଥିବା ମିଶନରେ କଙ୍ଗନା ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇଛନ୍ତି। ଟ୍ରେଲର ରିଲିଜ ହେବା ପରେ ଅଭିନେତ୍ରୀ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି, "ଏବେ ଆକାଶ ମାର୍ଗରୁ ଶତ୍ରୁ ଉପରେ ଆକ୍ରମଣ ହେବ। ଏହା ହେଉଛି ସେ ଭାରତ, ଯାହାକୁ ହଇରାଣ କଲେ ସେ ଛାଡ଼ିବ ନାହିଁ।" ସର୍ବେଶ ମେୱଡ଼ା ତେଜାସ୍ର କାହାଣୀ ଲେଖିବା ସହିତ ନିର୍ଦ୍ଦେଶନା ଦେଇଛନ୍ତି। କଙ୍ଗନାଙ୍କ ଏହି ଚଳଚ୍ଚିତ୍ରଟି 2023 ଅକ୍ଟୋବର 27ରେ ବଡ଼ ପରଦାରେ ରିଲିଜ ହେବ। କଙ୍ଗନାଙ୍କ ଫ୍ୟାନ୍ସ ମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଚଳଚ୍ଚିତ୍ରକୁ। ନିକଟରେ ତାଙ୍କର ଏକ ଚଳଚ୍ଚିତ୍ର ଚନ୍ଦ୍ରମୁଖୀ 2 ରିଲିଜ ହୋଇଥିଲା, ଯାହାକୁ ଦର୍ଶକ ପସନ୍ଦ କରିଥିଲେ। ତେବେ ଏହି ଚଳଚ୍ଚିତ୍ରଟି କେତେ ଲୋକପ୍ରିୟତା ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା।